ଫ୍ରେଣ୍ଡସ୍, ଏକ ଏଭଳି ଶକ୍ତିଶାଳୀ ଚମତ୍କାରୀ ମାନ୍ତ୍ରିକ ଶବ୍ଦ, ଯାହାର କି ଉଚ୍ଚାରଣ ଏବଂ ସ୍ମରଣ ମାତ୍ରକେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆଗମନ ଘଟିଥାଏ। ଧନ ଆଗମନର ସମସ୍ତ ରୁଦ୍ଧ ଦ୍ୱାର ଖୋଲିବା ପାଇଁ ଲାଗେ, ଫଳତଃ ଦଶ ଦିଗରୁ ଧନର ବର୍ଷା ହୋଇଥାଏ। ଏହା କେବଳ କହିବା କଥା ନୁହେଁ, ବରଂ ଏକ ଅନୁଭୂତିର କଥା, ଯାହାକି ସତ୍ୟସିଦ୍ଧ। ଏହାକୁ ଜୀବନରେ ଆପଣ ଅନୁଭୂତିରେ ଆଣିଲେ ହିଁ ଜାଣିପାରିବେ। ଏହା ଯେ କେବଳ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କରେ ତାହା ନୁହେଁ, ବରଂ ଯଦି କୌଣସି ଆଶା, ଇଚ୍ଛା, କାମନା, ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ବର୍ଷ ବର୍ଷ ଧରିକି ଆପଣମାନଙ୍କ ସାଙ୍ଗରେ ରହିଆସିଅଛି, ଏହି ମନ୍ତ୍ରର କେବଳ ସ୍ମରଣ ଏବଂ ଉଚ୍ଚାରଣ ମାତ୍ରକେ ସେ ସମସ୍ତ ଅବଦମିତ ଆଶା, ଇଚ୍ଛା, କାମନାର ପରିପୂର୍ଣ୍ଣତା ଘଟିଥାଏ। ଏଥିସହ ଶତ୍ରୁ କଷ୍ଟ, ଋଣ କଷ୍ଟ, କଠିନ ରୋଗରୁ ପାର ଉଦ୍ଧାର ହେବା, ଏଭଳି କିଛି ବିଚିତ୍ରତା, ଚମତ୍କାରିତା ଏହି ମନ୍ତ୍ର ଜରିଆରେ ଦେଖାଯାଇଥାଏ, ଯାହାକୁ କି ମୁଁ ଆଜି ଆପଣମାନଙ୍କ ସହ ଏହି କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖନ୍ତୁ, ବହୁତ କିଛି ଉପକାର ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ପାଇପାରିବେ। ତେବେ ଏହି ମହାନ ଅନୁଭୂତିଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଆପଣଙ୍କୁ ବିନମ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣମାନଙ୍କ ରୁଚି ରହୁଛି, ସବୁବେଳେ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅଟେ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ପତ୍ର ଦେବାକୁ ପଡ଼େ ନାହିଁ। ବରଂ ଲାଭ ଏତିକି ହେବ, ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଚ୍ୟାନେଲରେ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ପ୍ରଥମତଃ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଋଣ କରଜରେ ବୁଡ଼ିକି ରହିଛନ୍ତି କିମ୍ବା କୌଣସି ସ୍ଥାନରେ ଆପଣଙ୍କର ପଇସା ପତ୍ର ଅଟକିଛି, କୌଣସି ମାଲିକଙ୍କ ପାଖରେ ଆପଣ କାମ କରିଥିଲେ ସେ ଆଦୌ ଆପଣଙ୍କୁ ପଇସା ଦେଉନାହାନ୍ତି, ଅଥବା କୌଣସି ବ୍ୟକ୍ତି ଆପଣଙ୍କ ପାଖରୁ ପଇସା ପତ୍ର ନେଇକରି ଆଉ ଫେରାଇବାର ନାଁ ଗନ୍ଧ ଧରୁନି, ଆପଣଙ୍କୁ ଦେଖିଲା ମାତ୍ର ଲୁଚି ଯାଉଛି, ଆପଣଙ୍କ କଲ୍କୁ ଡିସକନେକ୍ଟ କରୁଛି, ଏଭଳି ପରିସ୍ଥିତିରେ ଆପଣମାନେ କ'ଣ କରିବେ? ଯେକୌଣସି ସୋମବାର ମହାଦେବଙ୍କର ସ୍ମରଣାର୍ଥେ ଆପଣ ଅଟା ଗୁଳା ତିଆରି କରିବେ ଏବଂ ତାକୁ ନେଇକରି ପୋଖରୀ ହେଉ କିମ୍ବା ଜଳାଶୟ ସ୍ଥାନ, ଯେଉଁଠିକି ମାଛମାନେ ରହନ୍ତି, ସେମାନଙ୍କୁ ଯଦି ଆପଣମାନେ ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କର ଏ ସମସ୍ତ ଦିଗ ଗୁଡ଼ିକ ଏତେ ସୁନ୍ଦର ଭାବରେ ସମାଧିତ ହୋଇଥାଏ, ଯାହାକି କଳ୍ପନାତୀତ ଅଟେ। ଆପଣଙ୍କର ସମସ୍ତ ଅଟକି ଯାଇଥିବା ଧନ ଆପଣଙ୍କ ପାଖକୁ ଫେରି ଆସିଥାଏ। କେହି ପଇସା ପତ୍ର ନେଇକରି ଫେରୁନଥିଲେ, ସେ ମଧ୍ୟ ଚମତ୍କାର ଢଙ୍ଗରେ ଆପଣଙ୍କୁ ପଇସା ପତ୍ର ଫେରାଇଥାଏ। ଆପଣଙ୍କର ଋଣ କଷ୍ଟ ଯାହା ମଧ୍ୟ ଥାଉ, ତା ସୁଝିବା ପାଇଁ ବାଟ ଖୋଲି ଯାଇଥାଏ। ଏଇଭଳି ଚମତ୍କାରିତା ସହ ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ଘଟିଥାଏ। ଏଥିସହ ଯଦି କୌଣସି ବର୍ଷ ବର୍ଷ ଧରିକି ଅବଦମିତ ଆଶା, ଇଚ୍ଛା, କାମନା ଆପଣମାନଙ୍କ ମନ ଭିତରେ ରହୁଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଯେକୌଣସି ସୋମବାର ଦିନ ଆପଣ ଯଦି ସବୁଜ ରଙ୍ଗର ଘାସକୁ ଆଣିକରି କୌଣସି ବୃଷଭ, ବଳଦକୁ ଖାଇବା ପାଇଁ ଦିଅନ୍ତି ଏବଂ ସେ ଘାସକୁ ଖାଉଥିବା ସମୟରେ ଆପଣ ମହାଦେବଙ୍କର ପଞ୍ଚାକ୍ଷରୀ ଓଁ ନମ ଶିବାୟକୁ ମନେ ମନେ ଗୁଣୁଗୁଣାନ୍ତି, ତେବେ ଚମତ୍କାର ଆପଣମାନେ ଲକ୍ଷ୍ୟ କରିବେ, ଆପଣଙ୍କର ସମସ୍ତ ଆଶା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ସୋମବାର ଠାରୁ ଆରମ୍ଭ କରିକିରି 5 ଗୋଟି ସୋମବାର ପର୍ଯ୍ୟନ୍ତ କରିକି ଦେଖନ୍ତୁ, ଏହାର ଚମତ୍କାରିତା କ'ଣ ନିଜେ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିପାରିବେ। ଏଥିସହ ଯଦି ଆପଣମାନେ 11 ଗୋଟି ବେଲପତ୍ର ସଂଗ୍ରହ କରିକିରି ସେ 11 ଗୋଟି ବେଲପତ୍ର ଉପରେ ଆପଣ ଓଁ ନମ ଶିବାୟ ଶ୍ୱେତ ଚନ୍ଦନରେ ଲେଖିକିରି ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି ଯେକୌଣସି ସୋମବାର, ତେବେ ଆପଣଙ୍କର ଗୃହରୁ ସମସ୍ତ ନେଗେଟିଭିଟି ଏନର୍ଜି ଦୂର ହୋଇଥାଏ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ଯେଉଁ ନେଗେଟିଭିଟି ଏନର୍ଜି ଗଭୀର ଦୁଃଖ ଆଣିଥାଏ, ସେ ସମସ୍ତର ଚିର ବିଦାୟ ଘଟିଥାଏ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଗୋଟିଏ ସୋମବାରରେ ହିଁ ପ୍ରୟୋଗ କରିବେ। ସେଇ ଗୋଟିଏ ସୋମବାରରେ ହିଁ ଆପଣଙ୍କର ଏହି ପ୍ରୟୋଗରେ ଅଦ୍ଭୁତପୂର୍ବ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଏଥିସହ ଯଦି କେହି ଆପଣଙ୍କୁ ତନ୍ତ୍ରମନ୍ତ୍ର ପେଷଣ କରୁଛି, ଗୁଣିଗାରେଡ଼ି କରିକିରି ଆପଣମାନଙ୍କର ଜୀବନକୁ ନର୍କ ମଧ୍ୟକୁ ଠେଲୁଛି, କିମ୍ବା କୌଣସି ଶତ୍ରୁବର୍ଗର ଲୋକ ଆପଣଙ୍କ ଗୃହକୁ ଭୂତ ପ୍ରେତାଦିର ପ୍ରେରଣ କରିକିରି ଆପଣଙ୍କ ଘରେ ନାନାଦି ଅଶାନ୍ତି ବିଭ୍ରାଟ ସୃଷ୍ଟି କରୁଛି, କୌଣସି ସେଭଳି ଅଜାତ ଶତ୍ରୁ ଆପଣମାନଙ୍କର ଗୃହ ପିଛା ଲାଗିଛି, ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଭରୁଛି, ଆପଣଙ୍କର ସର୍ବଦିଗରୁ କ୍ଷୟକ୍ଷତି କରୁଛି, ତେବେ ଆପଣ କ'ଣ କରିବେ ନା 11 ଗୋଟି ଶିବଲିଙ୍ଗକୁ ଆପଣମାନେ ତିଆରି କରିବେ ଅଟା ଗୁଳା ମାଧ୍ୟମରେ। ଏହାକୁ ଆପଣ ଗୃହର ଛାତ ତଳେ କରିବେ ନାହିଁ, ଗୃହର ଉନ୍ମୁକ୍ତ ସ୍ଥାନରେ କରିବେ କିମ୍ବା ଗୃହର ଛାତ ଉପରେ ମଧ୍ୟ କରିପାରିବେ। ତେବେ କୌଣସି ଘର ମଧ୍ୟରେ ଆପଣ ଏହି ଅଟାରେ ଶିବଲିଙ୍ଗ ତିଆରି କରିବେ ନାହିଁ। ଏଭଳି ଭାବରେ ଆପଣ ବାହ୍ୟ ସ୍ଥାନରେ ଶିବଲିଙ୍ଗକୁ ତିଆରି କରି 11 ଗୋଟି, ଯଦି କୌଣସି ସୋମବାର ଆପଣ ନେଇକରି ଶିବ ମନ୍ଦିରରେ ଏହାକୁ ରଖିଦେଇ ଆସୁଛନ୍ତି ଏବଂ ମହାଦେବ ଶିବଶଙ୍କର, ମାତା ପାର୍ବତୀଙ୍କୁ ଧ୍ୟାନ କରି ପୂଜାର୍ଚ୍ଚନା କରିକି ଆସୁଛନ୍ତି, ତେବେ ଜୀବନରୁ ସମସ୍ତ ତନ୍ତ୍ରବାଧା କଟିବା ସହ ଶତ୍ରୁମାନେ ଆପଣଙ୍କଠାରୁ ଯଥେଷ୍ଟ ଦୂରତା ରହିଥାନ୍ତି। ଜୀବନରେ ଗଭୀର ସୁଖ ଶାନ୍ତିର ଉନ୍ନୀତ ହୋଇଥାଏ।
ଏଥିସହ ଯଦି ଆପଣମାନଙ୍କ ଜୀବନରେ ପିତୃଦୋଷ ଚାଲିଛି, ଯେଉଁ ପିତୃଦୋଷ କି ଆପଣମାନଙ୍କ ଜୀବନରେ ସମସ୍ତ ଧନର ଅଭାବର କାରଣ ହୋଇଥାଏ, ସବୁଆଡ଼ୁ ନିନ୍ଦା ଅପମାନ ଆପଣଙ୍କୁ ମିଳିଥାଏ, ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କରିକି ମଧ୍ୟ ଯଦି ଆପଣଙ୍କର ସେଭଳି ନିନ୍ଦା ଅପବାଦ ଏବଂ କୁଚ୍ଛା ରଟନା ଆପଣଙ୍କୁ ଶୁଣିବା ପାଇଁ ମିଳୁଥାଏ, ଏହି ପିତୃଦୋଷର ଏକ ସୂକ୍ଷ୍ମ ଉପାୟକୁ ମୁଁ ଏଠି ବର୍ଣ୍ଣନା କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଏବଂ ଏହି ପିତୃଦୋଷ କାରଣରୁ ମଧ୍ୟ ଆପଣଙ୍କର ଗୃହରେ କୌଣସି ସନ୍ତାନ ସନ୍ତତି ମଧ୍ୟ ଉତ୍ପନ୍ନ ହୋଇନଥାନ୍ତି। ଏଇଭଳି ଏକ ଭୟଙ୍କର ଦୋଷ ଯାହାକି ପିତୃଦୋଷ, ସେଥିରୁ ପାର ଉଦ୍ଧାର ହେବା ପାଇଁ ଆପଣମାନେ କ'ଣ କରିବେ ନା, ଯେକୌଣସି ସୋମବାର ଠାରୁ ଆରମ୍ଭ କରିକିରି 7 ଗୋଟି ସୋମବାର ପର୍ଯ୍ୟନ୍ତ ସନ୍ଧ୍ୟା ବେଳରେ ଆପଣ ଅରୁଆ ଚାଉଳ ସହ କଳା ଖସାକୁ ମିଶାଇକରି ଯଦି କୌଣସି ପଣ୍ଡିତ, ବ୍ରାହ୍ମଣ କିମ୍ବା ମନ୍ଦିରକୁ ଦାନ କରୁଛନ୍ତି ଏବଂ ମହାଦେବ ଶିବଶଙ୍କର, ମାତା ପାର୍ବତୀଙ୍କର ଧ୍ୟାନରେ ରହୁଛନ୍ତି, ତେବେ ଦେଖିବେ ଚମତ୍କାର ଘଟିବ। ସମସ୍ତ ପିତୃଦୋଷରୁ ଆପଣମାନେ ପାର ଉଦ୍ଧାର ହେବେ, ଆପଣଙ୍କ ଧନର ଆଗମନ ଘଟିବ। ସବୁଆଡ଼ୁ ଯେଉଁ କୁଚ୍ଛା ରଟନା, ନିନ୍ଦା ଆପଣମାନଙ୍କୁ ଶୁଣିବା ପାଇଁ ମିଳୁଥିଲା, ସବୁଆଡ଼ୁ ପ୍ରଶଂସା ପାଇବେ, ସ୍ନେହଭାବ ପାଇବେ ଏବଂ ଆପଣଙ୍କ ଗୃହରେ ସନ୍ତାନ ସନ୍ତତି ଉତ୍ପତ୍ତି ନ ହେଉଥିଲେ ଉତ୍ପତ୍ତି ହେବାର ସମସ୍ତ ବାଟ ମଧ୍ୟ ଫିଟିଯିବ। ଏହିଭଳି ଭୟଙ୍କର ପିତୃଦୋଷରୁ ଏହି ମାଧ୍ୟମରେ ଆପଣ 7 ଗୋଟି ସୋମବାର ପର୍ଯ୍ୟନ୍ତ ସନ୍ଧ୍ୟାବେଳରେ କୌଣସି ପଣ୍ଡିତ, ବ୍ରାହ୍ମଣ ଅଥବା ମନ୍ଦିରରେ ଏହି ଅରୁଆ ଚାଉଳ ସାଙ୍ଗରେ କଳା ଖସାକୁ ମିଶାଇକରି ଦାନ କରନ୍ତୁ। କଳା ଖସା ଆପଣଙ୍କର ରବି ସାମଗ୍ରୀ ଦୋକାନରେ ମିଳିବ। ଏହି ଖସା ଆପଣଙ୍କର ତିଳ ମଧ୍ୟ କୁହାଯାଏ, ରାଶି ମଧ୍ୟ କୁହାଯାଏ। ଏହି କଳା ଖସା ବା କଳା ରାଶି ବା କଳା ତିଳକୁ ସଂଗ୍ରହ କରିକିରି ଅରୁଆ ଚାଉଳ ସହ ତାକୁ ଫେଣ୍ଟି ଏଇଭଳି 7 ଗୋଟି ସୋମବାର ପର୍ଯ୍ୟନ୍ତ ଦାନ କରନ୍ତୁ ଏବଂ ପିତୃଦୋଷରୁ ପାର ଉଦ୍ଧାର ହୁଅନ୍ତୁ। ଏହିସବୁ ଉପାୟ ମଧ୍ୟରୁ ଆପଣ ଯେକୌଣସି ଗୋଟେ ଉପାୟ ଆପଣଙ୍କର ଆବଶ୍ୟକତାକୁ ଚାହିଁ କରିପାରିବେ। ଯଦି କୌଣସି ଉପାୟ ମଧ୍ୟ ଆପଣଙ୍କ ଦେଇ ସମ୍ଭବ ହେଉନାହିଁ, ତେବେ ଏହାଠାରୁ ଆହୁରି ଗୋଟିଏ ଅତ୍ୟନ୍ତ ସହଜ ଉପାୟ ମୁଁ ଏଇଠି ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଏହି ଉପାୟଟିକୁ ଅବଲମ୍ବନ କରିବା ପାଇଁ କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠର ମଧ୍ୟ ଆବଶ୍ୟକ ନାହିଁ। କେବଳ ଆପଣମାନେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ସକାଳ ବେଳା ଉଠୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତ ଏକ ପବିତ୍ରମୟ ସମୟ, ଏକ ଶକ୍ତିଶାଳୀ ସମୟ, ଯେଉଁ ସମୟରେ କି ଆପଣ ଯେକୌଣସି ଇଚ୍ଛା, ଆଶା, କାମନା ବ୍ୟକ୍ତ କରିଥାନ୍ତି, ତାହା ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଯେତେବେଳେ ଆପଣଙ୍କର ରାତ୍ରି ପାହୁଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ, ଏ ଯେଉଁ ଜଙ୍କସନ୍ ବେଳା, ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଉଠୁଛନ୍ତି, କେବଳ ଏଇ ମାନ୍ତ୍ରିକ ଶବ୍ଦକୁ ଆପଣ ମନେ ମନେ ସ୍ମରଣ କରନ୍ତୁ। ଯେତେ ସମ୍ଭବ, ଯେତେ ସଂଖ୍ୟକ ଆପଣ ସ୍ମରଣ କରିପାରିବେ, ସେତେ ଭଲ। କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ନାହିଁ, ଏହା ଆପଣଙ୍କର ଭକ୍ତି ଏବଂ ସ୍ନେହ ଭାବ ଉପରେ ନିର୍ଭର କରେ। ଆପଣ କେତେ ସଂଖ୍ୟକ ଏହାକୁ ନିଜ ମନ ଭିତରେ ଗୁଣୁଗୁଣେଇ ପାରିବେ। ପାଟି ସ୍ଫୁରଣର ମଧ୍ୟ ଆବଶ୍ୟକ ନାହିଁ। ମାନସିକ ଭାବରେ ଆପଣ ଏଇ ମାନ୍ତ୍ରିକ ଶବ୍ଦକୁ କେବଳ ଉଚ୍ଚାରଣ କରି ଚାଲନ୍ତୁ, ଉଚ୍ଚାରଣ କରି ଚାଲନ୍ତୁ, ଦେଖିବେ ଏହାର ଚମତ୍କାରିତା। ସମସ୍ତ ମନି ବ୍ଲକେଜ୍ ଗୁଡ଼ିକ ଅତ୍ୟନ୍ତ ଅସମ୍ଭବ ଭାବରେ ଖୋଲିବା ପାଇଁ ଲାଗିବ। ଯଦି ଚାକିରି ବୃତ୍ତି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଚାକିରି ବୃତ୍ତି ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଥିଲେ ଲାଭବାନ ହେବେ। କୌଣସି ଋଣ କରଜରେ ଫସିଥିଲେ ସେଥିରୁ ଆପଣ ଉଦ୍ଧାର ପାଇବେ। ଶତ୍ରୁମାନେ ଆପଣଙ୍କଠାରୁ ଯଥେଷ୍ଟ ଦୂରତା ରହିବା ସହ କଠିନ ରୋଗ ଆପଣଙ୍କ ପାଖରୁ ଚିର ବିଦାୟ ନେବ। ଆପଣଙ୍କ ପାଖରୁ ସମସ୍ତ ନେଗେଟିଭିଟି ଏନର୍ଜି ଯିବା ଫଳରେ ପଜିଟିଭ ଏନର୍ଜିର ଆପଣଙ୍କର ପାଖରେ ପ୍ରବାହମାନ ହେବ, ଯାହାଦ୍ୱାରା କି ଆପଣଙ୍କର ସର୍ବଦିଗ ଉନ୍ନତିତମ ସୋପାନକୁ ଉନ୍ନୀତ ହେବ। ଆପଣମାନଙ୍କର ଏହି ମାନ୍ତ୍ରିକ ଶବ୍ଦ ହେଉଛି ଓଂ ଜୁମ୍ ସହ। ମୁଁ ଆଉଥରେ କହିଦେଉଛି, ଓଂ ଜୁମ୍ ସହ। ଆପଣ ଏଇ ତିନି ଗୋଟି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦର ସାହାରା ନିଅନ୍ତୁ। ଯେତେବେଳେ ଆପଣମାନେ ସକାଳେ ନିଦ୍ରା ତ୍ୟାଗ କରୁଛନ୍ତି, ସେଇ ସେଜ ଉପରେ ବସିକରି ଓଂ ଜୁମ୍ ସହ, ଓଂ ଜୁମ୍ ସହ ଏହି ମହାମନ୍ତ୍ରକୁ ମାନସିକ ଭାବରେ ଉଚ୍ଚାରିତ କରନ୍ତୁ ଏବଂ ଦିନମାନ ଭିତରେ ଆପଣ ଯେତେବେଳେ ମଧ୍ୟ ଫାଙ୍କା ସମୟ ପାଉଛନ୍ତି, ଏହି ମନ୍ତ୍ରକୁ କେବଳ ମନେ ମନେ ଦୋହରାନ୍ତୁ। ଚମତ୍କାରିତା କ'ଣ ତାହା ଆପଣଙ୍କୁ ଆଉ ବେଶୀ କହିବାକୁ ପାଇଁ ପଡ଼ିବନି। ନିଜେ ହିଁ ଏହି ଚମତ୍କାରିତାର ସ୍ରୋତରେ ଆପଣମାନେ ଭାସିବେ ଏବଂ ଏହି ମହାମନ୍ତ୍ରକୁ ନିଜ ଭିତରେ ସୀମିତ ନ ରଖିକରି ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ମହାମନ୍ତ୍ର ଏବଂ ଏହି ଉପାୟର ସମସ୍ତେ ସାହାରା ନେଇକରି ତାଙ୍କ ଜୀବନ ଯଦି କୌଣସି ନା କୌଣସି ବାଟରେ ସାମାନ୍ୟ ଖୁସି ଟିକକ ତାଙ୍କ ମଧ୍ୟରେ ଆସିପାରିଲା, ତେବେ ଆପଣଙ୍କୁ ମହାଦେବ ଶିବଶଙ୍କର, ମାତା ପାର୍ବତୀଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।